କନ୍ଧମାଳ, କଟକ ଏବଂ ଯାଜପୁର। କନ୍ଧମାଳ କଟକର କଥା ଯଦି କହିବା, ଏଟା ସାଧାରଣ ବର୍ଗଙ୍କ ପାଇଁ ଏ ଆସନ, କିନ୍ତୁ ଯାଜପୁର ଆସନ ହେଉଛି ଗୋଟେ ସଂରକ୍ଷିତ ଆସନ। ଏଠି ଜନ ତଫସିଲଭୁକ୍ତ ଜାତି ବର୍ଗଙ୍କ ପାଇଁ ଏଇଟା, ଏସ୍ ସିଡ୍ୟୁଲ୍ କାଷ୍ଟ ଏଇ ବର୍ଗଙ୍କ ପାଇଁ ଏଇଟା ସଂରକ୍ଷିତ ରହିଛି। ତେଣୁ ଯାଜପୁରର ଟିକେ ଗଣିତ ଆହୁରି ଅଲଗା ହେଇପାରେ। ଏବଂ ଯାଜପୁରରେ ଆମେ ଯଦି ଦେଖିବା, ଶର୍ମିଷ୍ଠା ସେଠୀ, ଯେ ଯାହାଙ୍କୁ ଭାରତୀୟ କ୍ଷମା କରିବେ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଏବଂ ପୂର୍ବରୁ ମଧ୍ୟ ସେ ସାଂସଦ ରହିସାରିଛନ୍ତି ସେଇ ଯାଜପୁର ଅଞ୍ଚଳରୁ। ଏଥର ରବୀନ୍ଦ୍ର ବେହେରା, ଡକ୍ଟର ରବୀନ୍ଦ୍ର ବେହେରାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ଡକ୍ଟର ରବୀନ୍ଦ୍ର ବେହେରା ହେଉଛନ୍ତି ପୂର୍ବରୁ ସେ ଏନ୍ଆଇସି, ନ୍ୟାସନାଲ୍ ଇନଫର୍ମେସନ୍ ସେଣ୍ଟରରେ ସେ ଡେପୁଟି ଟେକ୍ନିକାଲ ଡାଇରେକ୍ଟର ହିସାବରେ କାମ କରିସାରିଛନ୍ତି, ଜଣେ ଦକ୍ଷ ଅଭିଜ୍ଞ ଅଧିକାରୀ। ଏଥିସହିତ ତାଙ୍କର ଡିଜିଟାଲ ଟେକ୍ନୋଲୋଜି ଉପରେ ବହୁତ ଜ୍ଞାନ ରହିଛି। ଏଥିସହିତ ସେ ଜଣେ ଦକ୍ଷ ସଂଗଠକ ହିସାବରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାକୁ ବିଭିନ୍ନ କ୍ଷେତ୍ରରେ ନିୟୋଜିତ କରିଛି। ତ ଏସବୁ କଥାକୁ ଯଦି ଦେଖିବା, ବିଶେଷ କରି ଅନ୍ତର୍ଜାତୀୟ କ୍ଷେତ୍ରରେ ଯେଉଁ ସମ୍ପର୍କ, ସେ କ୍ଷେତ୍ରରେ ମଧ୍ୟ ସେ ବହୁତ ମାତ୍ରାରେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିଛନ୍ତି। ତେଣୁ ପ୍ରଶାନ୍ତ, ଏଇ କ୍ଷେତ୍ରକୁ ଯଦି ଆମେ ଆସିବା, ଜଣେ ସିଟିଂ ଏମ୍ପି ଯିଏକି ସେ ଅଞ୍ଚଳରେ ପ୍ରଥମ ପୂର୍ବଥର ଥିଲେ, ଏଥର ପୁଣି ପ୍ରାର୍ଥୀ ହେଇଛନ୍ତି ଏବଂ ଆଉ ଜଣେ ନୂଆ ଚେହେରା ଯିଏକି ସେ ଅଞ୍ଚଳରେ ରାଜନୀତି କ୍ଷେତ୍ରରେ କେବେ ବି ନିଜକୁ ଗୋଟେ କ୍ଷମତା ବା ଗୋଟେ ପଦପଦବୀରେ ନିଜକୁ ମାନେ ପ୍ରମାଣିତ କରିନାହାନ୍ତି, କିନ୍ତୁ ସାଙ୍ଗଠନିକ କ୍ଷେତ୍ରରେ ଦଳ ଭିତରେ ଅନେକ କାମ କରିଛନ୍ତି ଏବଂ ଓଡ଼ିଶାର ପ୍ରଶାସନିକ ବା ସରି କରିବେ ସରକାରୀ ବ୍ୟବସ୍ଥା କଥା ଯଦି କହିବା, ଏନ୍ଆଇସିର କଥା କହିବା, ଓଡ଼ିଶାରେ ଯେତେବେଳେ ସେ କାମ କରୁଥିଲେ, ତ ଇଏ କ୍ଷେତ୍ରରେ ମଧ୍ୟ ନିଜକୁ ବହୁତ ଦକ୍ଷ ପ୍ରମାଣିତ କରିଛନ୍ତି। ତେଣୁ ଲଢ଼େଇ ତ ରୋଚକ ହେବାକୁ ଯାଉଛି, ଆଉ ଯେହେତୁ ଗୋଟେ ସଂରକ୍ଷିତ ଆସନ, ତେଣୁ ଏ କ୍ରମରେ ଜନମାନସକୁ ଏଇଟା କେତେ ମାତ୍ରାରେ ଛୁଇଁବ, କିଭଳି ପ୍ରଭାବିତ କରିବ?
ଦେଖନ୍ତୁ, ଆପଣ ଯାଜପୁରର ପ୍ରାର୍ଥୀତ୍ୱକୁ ଯଦି ଦେଖିବେ, ସେଠି ଶର୍ମିଷ୍ଠା ସେଠୀଙ୍କୁ ଗତ ଥରକ ପ୍ରାର୍ଥୀ କରାଯାଇଥିଲା, ସେ ସାଂସଦ ଭାବରେ ବିଜୟୀ ହୋଇଥିଲେ।
ହୁଁ
ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଯଦି ଏ ଶର୍ମିଷ୍ଠା ସେଠୀଙ୍କର ଯେଉଁ ରହିଛି ପ୍ରଶାସନିକ ସ୍ତରରୁ ସେ ଆସିଛନ୍ତି, ଚାକିରିରୁ ଅବସର ନେଇକି ସେ ଆସିଛନ୍ତି, ନିର୍ବାଚନ ଲଢ଼ିଛନ୍ତି, ଗତ ଥରକ ଜିତିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀରୁ ସେ ସିଧାସଳଖ ଯାଇଛନ୍ତି ରାଜନୀତିକୁ।
ହୁଁ ହୁଁ
ତେଣୁ ତାଙ୍କ ସହିତ ଟକ୍କର ଦେବା ପାଇଁ ହେଲେ ଯଦି ଲୋକଙ୍କୁ ଦେଖାଯାଏ ଯେ ଜଣେ ବ୍ୟକ୍ତିତ୍ୱ କଥା ଦେଖାଯାଏ, କ୍ୟାରିୟର କଥା ଦେଖାଯାଏ, ତେଣୁ ତାଙ୍କୁ ସମତୁଲ କଲା ଭଳି ଜଣେ ପ୍ରାର୍ଥୀଙ୍କୁ ଦିଆଯିବାର ଆବଶ୍ୟକତା ରହିଛି ସେ ଯାଜପୁର ଭଳି ସଂରକ୍ଷିତ ଆସନ।
ହୁଁ
ଏକଥା ସତ ଯେ ଉପକୂଳ ଜିଲ୍ଲାରୁ ଯେଉଁ କେତେକ ଜିଲ୍ଲାରେ ବିଜେପି ଆଶାଜନକ ସଫଳତା ପାଇନାହିଁ, ସେ ଜିଲ୍ଲା ଭିତରେ ଯାଜପୁର ହେଉଛି ଅନ୍ୟତମ ଜିଲ୍ଲା।
ହୁଁ ହୁଁ
ଯାଜପୁର ହେଉଛି ପ୍ରଣବ ପ୍ରକାଶ ଦାସ ଯିଏ ବିଜେଡ଼ିର ସଂଗଠନ ସମ୍ପାଦକ ଅଛନ୍ତି ତାଙ୍କ ଜିଲ୍ଲା, ସେ ସେଠି ଜିଲ୍ଲାକୁ ଲିଡ୍ କରୁଛନ୍ତି। ଏବଂ ଗତ ଥରକ ଆପଣ ଦେଖିବେ ଯାଜପୁରରେ ବିଜେଡ଼ିର ଭୋଟ ତୁଳନାରେ ବିଜେପିର ଭୋଟ ପ୍ରତିଶତ ବଢ଼ିଥାଏ ସତ, କିନ୍ତୁ ଆଶାଜନକ ସଫଳତା କେବେ ସେଠି ବିଜେପିକୁ ମିଳିନାହିଁ।
ହୁଁ
ତେଣୁ ଏଥର ଦଳ ଭାବିଛି ଯେ ଯେହେତୁ ଜଣେ ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି, ଗତଥରକ ଲଢ଼ିଥିଲେ ଏବଂ ଏଥରକ ତାଙ୍କୁ ଟକ୍କର ଦେବା ପାଇଁ ସେଇଭଳି ଜଣେ ପ୍ରଶାସନିକ ସ୍ତରରୁ ଆଉ ଜଣଙ୍କୁ ଅଣାଯାଇଛି ଏବଂ ବିଜେପିର ସେଠି ପ୍ରାର୍ଥୀ କରାଯାଇଛି ଏବଂ ତାଙ୍କର ଦକ୍ଷତାକୁ ନେଇକି ମଧ୍ୟ ସେଠି ଦଳ ବୋଧହୁଏ ତାଙ୍କ ଉପରେ ଭରସା କରିଛି।
ହୁଁ
ତା ସହିତ ଗତଥରକ ଯିଏ ସେଠି ନିର୍ବାଚନ ଲଢ଼ିଥିଲେ ତାଙ୍କୁ ବିଧାନସଭାକୁ ଆଣିଲେ ଦଳ ଅଧିକ ଫାଇଦା ପାଇବ, ସେଥିପାଇଁ ତାଙ୍କୁ ବିଧାନସଭା ଲଢ଼ାଇବା ପାଇଁ ବୋଧହୁଏ ଦଳ ଯୋଜନା କରିଛି, ଯାହା ଆମ ପାଖରେ ସୂଚନା ଅଛି।
ଏକଦମ ଅମିୟ ମଲ୍ଲିକଙ୍କ କଥା ଆପଣ କହୁଛନ୍ତି। ଅମିୟ ମଲ୍ଲିକ ପୂର୍ବତନ ସଂସଦୀୟ କ୍ଷେତ୍ର ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ, ତେଣୁ ଅମିୟ ମଲ୍ଲିକ ଟିକେ ପ୍ରଭାବୀ ରହିବେ ବିଧାନସଭା କ୍ଷେତ୍ର, ବିଶେଷ କରିକି ଯାହା ବିଞ୍ଝାରପୁର କଥା ଯଦି କହିବା, ବୋଧହୁଏ ସେଆଡ଼କୁ ହିଁ ଫୋକସ୍ କରାଯାଉଛି, ଯାହା ଆପଣଙ୍କର ଇଙ୍ଗିତ ରହିଛି। ତେଣୁ ପ୍ରଶାନ୍ତ, କଥା ହେଉଛି ଏଇ ଯେଉଁ ଇକ୍ୱେସନ୍ ଜନମାନସଙ୍କ କଥା, କାରଣ ମୁଁ ଏଇଥିପାଇଁ ଏ କଥା କହୁଛି, କାରଣ ଲୋକଙ୍କ ସହିତ କିଏ କେତେ ପ୍ରଭାବୀ ଢଙ୍ଗରେ ରହିପାରିଛି। ଏବଂ ଡକ୍ଟର ରବୀନ୍ଦ୍ର ବେହେରାଙ୍କ କଥା ଯଦି କହିବା, ଲମ୍ବା ସମୟ ଧରିକି ସେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ପୁରୀରେ ବିଶେଷ କରିକି ବହୁତ ମାତ୍ରାରେ ବହୁତ ଦିନ ଧରିକି ସେ ମଧ୍ୟ ଥିଲେ। ତେଣୁ ଆ ଭିତରେ ତାଙ୍କର ଯେଉଁ ପ୍ରଶାସନିକ ଦକ୍ଷତା, ତାକୁ ମଧ୍ୟ ସେ ୟୁଟିଲାଇଜ୍ କରିଛନ୍ତି ଦଳ ଭିତରେ। ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି, ବିଭିନ୍ନ କ୍ଷେତ୍ରରେ ସେ କାମ କରିଛନ୍ତି, କିନ୍ତୁ ଜନସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ ସେଠି।
ଦେଖନ୍ତୁ, ପ୍ରଶାସନିକ କ୍ଷେତ୍ରରୁ ସେ ଆସିକି ଦୀର୍ଘ ଦିନ ହେଲାଣି ଯାଜପୁରର ବିଭିନ୍ନ ଅଞ୍ଚଳ ବୁଲିବା ତାଙ୍କୁ ଦେଖାଯାଉଛି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ଲୋକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ପ୍ରଶାସନିକ କ୍ଷେତ୍ରର ଦକ୍ଷତା ଆଉ ବାସ୍ତବିକ ଗ୍ରାଉଣ୍ଡକୁ ଯାଇକି ଲୋକ ସମ୍ପର୍କ କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଏ ଦୁଇଟି ଯାକ ଭିନ୍ନ ଭିନ୍ନ ଦିଗ ଏବଂ ବଡ଼ ଚ୍ୟାଲେଞ୍ଜ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା।
ହୁଁ ହୁଁ
ଆଉ ଯାଜପୁର ଭଳିଆ ଜିଲ୍ଲାରେ ଆହୁରି ଅଧିକ ସେଠି ଚ୍ୟାଲେଞ୍ଜ ଯେ ସେ ଜିଲ୍ଲାରେ ଯେତେବେଳେ ବିଜେଡ଼ିର ଦବଦବା ସେଠି ରହିଆସିଛି ପୂର୍ବରୁ, ତେଣୁ ତା ସହିତ କିଭଳି ଭାବରେ ଯାଇହେବ ଲୋକଙ୍କ ପାଖକୁ ସେଇଟା ହେଉଛି ବଡ଼ କଥା।
ହୁଁ
କିନ୍ତୁ ଏଥର ଆପଣ ଦେଖିଥିବେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ରହିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଯେତେବେଳେ ସେ ସମ୍ବୋଧନ କରିଥିଲେ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା ମୋଦି ଗ୍ୟାରେଣ୍ଟି ସମାବେଶ ଯେଉଁ ହୋଇଥିଲା, ସେଥିରେ ଯଦି ଦେଖିବେ ଯେଉଁ ସମର୍ଥନ ରହିଥିଲା ଏବଂ ଲୋକ ସଂଖ୍ୟା ଯାହା ସେଠି ପ୍ରେଜେନ୍ସ ରହିଥିଲେ ଏବଂ ମୋଦି ତାଙ୍କର ଅଭିଭାଷଣରେ ଦେଲାବେଳେ ଅନେକ ସମୟରେ ସେଠୁ ଅଧାରୁ ବନ୍ଦ କରିଥିଲେ, ଲୋକଙ୍କର ଏତେ ସମର୍ଥନ ତାଙ୍କ ପ୍ରତି ରହିଥିଲା, ମୋଦି ମୋଦି ନାରା ଏତେ ହେଇଥିଲା ଏବଂ ତାକୁ ଦେଖିଲା ପରେ ବୋଧ ହୁଏ ବିଜେପି ଅନୁଭବ କରିଛି ସେଠି ଯେ ସେ ଜିଲ୍ଲାରେ ଏଥର ଦଳର ଭୋଟ ପ୍ରତିଶତ ବଢ଼ିବ।
ହୁଁ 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 ଓକେ।
ଏବଂ ବଡ଼ଚଣା କଥା ଯେତେବେଳେ କୁହାଯାଉଛି, ସେଠି ଗତ ଥରକ ଯିଏ ଲଢ଼ିଥିଲେ ତାଙ୍କର ଭୋଟ ପ୍ରତିଶତ ବଢ଼ିଛି ଏବଂ ସେ ଏଥର ଭଲ ପରଫର୍ମାନ୍ସରେ ଅଛନ୍ତି, ଏକଥା ଦଳ ବୋଧହୁଏ ତାର ଯେଉଁ ସର୍ଭେ ରିପୋର୍ଟରୁ ପାଇପାରିଛି।
ହୁଁ ହୁଁ ହୁଁ
ସେହିଭଳି ଧର୍ମଶାଳା କଥା କୁହନ୍ତୁ, ଅନେକ ନିର୍ବାଚନ ମଣ୍ଡଳୀରେ ଏଥର ବରୀରେ ଯିଏ ବିଜେଡ଼ିର ପୂର୍ବରୁ ରହିଥିଲେ, ବିଧାୟକ ରହିଥିଲେ, ମନ୍ତ୍ରୀ ରହିଥିଲେ, ସେ ବରୀରୁ ଆସିକି ଯୋଗ ଦେଇଛନ୍ତି ଏବଂ ଜିଲ୍ଲାର ରାଜନୈତିକ ଗଣିତରେ ନୂଆ ନୂଆ ଇକ୍ୱେସନ୍, ନୂଆ ନୂଆ ନେତା ଦଳ ସହିତ ଯୋଡ଼ି ହେଇଛନ୍ତି।
ହୁଁ ହୁଁ ହୁଁ
ତେଣୁ ବିଜେପି ଭାବିଛି ଯେ ଏଇଭଳି ଜଣେ ପ୍ରଶାସନିକ ଦକ୍ଷତା ଥାଇକି ଜଣେ ପୁରା ନୂଆ ଲୋକଙ୍କୁ ସେଠି ଦିଆଯିବ, ଯାହାର ପ୍ରଶାସନିକ ଦକ୍ଷତା ରହିଥିବ ଏବଂ ଅଭିଜ୍ଞତା ରହିଥିବ। ତେଣୁ ସେ ନିର୍ବାଚନକୁ ଯେତେବେଳେ ଓହ୍ଲେଇବେ, ଲୋକ ସମ୍ପର୍କ ସେଇ ଅନୁସାରେ ତାଙ୍କର ଅଧିକ ବଢ଼ିବ ଏବଂ ଦଳକୁ ଫାଇଦା ମିଳିବ, ସେଥିପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇଛି।
ଓକେ, ରାଇଟ୍। ପ୍ରଶାନ୍ତ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ସ୍ଥିତିକୁ ଯଦି ଦେଖିବା, କନ୍ଧମାଳରୁ ଯେଉଁଭଳି ଭାବେ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରାଯାଇଛି, କଟକରୁ ଭର୍ତ୍ତୃହରି ମହତାବକୁ ପ୍ରାର୍ଥୀ କରାଯାଇଛି ଏବଂ ବିଶେଷ କରିକି ଯାଜପୁର କଥା ଯଦି କହିବା, ଡକ୍ଟର ରବୀନ୍ଦ୍ର କୁମାର ବେହେରାଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ତେଣୁ ଏଇ ତିନୋଟି କ୍ଷେତ୍ର ଯାହାକୁ ଟିକେ ସମୟ ଲାଗିଗଲା ଭାରତୀୟ ଜନତା ପାର୍ଟି ପାଇଁ, ଟିକେ ପ୍ରତୀକ୍ଷା, ଟିକେ ଅଙ୍କକଷା, ଟିକେ ହିସାବ ନିକାଶ କରିକି ଦଳ ପ୍ରାର୍ଥୀ କରିଛି। ଏବଂ ଏଇ ଆଧାରକୁ ଯଦି ଦେଖିବା ଆମେ କ୍ଷେତ୍ରବାରୀ, ତାକୁ ପ୍ରଶାନ୍ତ ମୋ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି, ତାକୁ ନେଇକି ଆମେ ଆଲୋଚନା କରୁଥିଲୁ। ଟିକେ ମୁଁ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଟିକେ ଆ ଉପରେ ଚାହିଁବି, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା ଯେ କ'ଣ ଆପଣଙ୍କ ପାଖରେ ଗୋଟେ ଧାରଣା ତିଆରି ହେଉଛି ଯେ ତିନି ପ୍ରାର୍ଥୀଙ୍କୁ ଭାରତୀୟ ଜନତା ପାର୍ଟି କେଉଁ ଆଧାରରେ ସାମ୍ନାକୁ ଆଣିଛି?
ନାଇଁ, ଦେଖନ୍ତୁ, ଭର୍ତ୍ତୃହରି ମହତାବ ଯେତେବେଳେ ବିଜେଡି ଛାଡ଼ିଲେ ଆଉ ବିଜେପିରେ ଯୋଗ ଦେଲେ, ସେ ଦିନରୁ ଆମେ ଧରି ନେଇଥିଲୁ ସେ ଲୋକସଭାରେ ବିଜେପିର ପ୍ରାର୍ଥୀ ହେବେ।
ଆଜ୍ଞା। ହୁଁ
କାରଣ ବିଜେପି କଟକ ଲୋକସଭା ଆସନ ଇଭିନ୍ ଗଲାଥର ମୋଦିଙ୍କ ସପକ୍ଷରେ ହାୱା ଥିଲେ ମଧ୍ୟ ବିଶେଷ ଫଳପ୍ରଦ ହେଲେ ନାହିଁ।
ଆଜ୍ଞା।
ଅସଲ କଥା ହଉଛି କଟକ ଲୋକସଭା ଆସନରେ ବିଜେଡିର ତୃଣ ସ୍ତରର ସଂଗଠନ ବହୁତ ଦୃଢ଼ ଏବଂ ସେଇ ବେସିସରେ ହିଁ ଭର୍ତ୍ତୃହରି ମହତାବ ଲଗାତାର 6 ଥର ଲୋକସଭାକୁ ନିର୍ବାଚିତ ହେଇଛନ୍ତି।
ହୁଁ ହୁଁ ଆଜ୍ଞା।
ଏବଂ 6 ଥର ଲୋକସଭାକୁ ନିର୍ବାଚିତ ହେବା ଭିତରେ ଯେ ଦେଖାଯାଏ, ସେ ପାର୍ଲାମେଣ୍ଟରେ ତାଙ୍କର ସ୍ଥିତି ସମ୍ମାନ ଜଣେ ପାର୍ଲାମେଣ୍ଟାରିଆନ ଭାବରେ ବୃଦ୍ଧି କରିଛନ୍ତି।
ହୁଁ ହୁଁ
କିନ୍ତୁ ତା ଅର୍ଥ ନୁହଁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ସେ ଜଣେ ଜଣାଶୁଣା ନେତା ହେଲେ ମଧ୍ୟ ତାଙ୍କ ନିଜ ଲୋକପ୍ରିୟତା ସେଇ ଅନୁସାରେ କିଛି ବଢିନି।
ହୁଁ ହୁଁ
ସେ ସବୁବେଳେ ନିର୍ଭର କରିଛନ୍ତି ବିଜେଡିର ବିଧାୟକମାନଙ୍କ ଉପରେ।
ଆଜ୍ଞା।
ବିଜେଡିର ବିଧାୟକମାନେ ଯେହେତୁ ଦମଦାର ଥିଲେ ଏବଂ ସେଇ ଦମଦାର ବିଧାୟକଙ୍କୁ ପୁଣି ଥରେ ଏ ମଧ୍ୟ ରିପିଟ୍ କରାହେଇଛି।
ହୁଁ ହୁଁ
ଦଳ କେବଳ କଟକଟା ଦିଆହେଇନି, କିନ୍ତୁ ଅନ୍ୟ ଗୁଡାକ ଦେଇଦେଲେଣି। ଗୋଟିଏ କଥା ତା ଦେହରେ ଲକ୍ଷ୍ୟ କରିବା କଥା,
ଏକ୍ଜାକ୍ଟଲି। ଆପଣ ଯେଉଁ କଥାଟି କହିଲେ ସେ ତ ରବି ଦାସ, ତାକୁ ଯଦି ଆମେ ଟିକେ ପରିସଂଖ୍ୟାନ ହିସାବରେ ମଧ୍ୟ ତୁଳନା କରିବା, ଆପାତତଃ ସେହି ସଂକେତ ମିଳୁଛି ଯେ 1998 ପରଠୁ ଯେଉଁଭଳି ଭାବେ ଲଗାତାର ଭାବେ ଭର୍ତ୍ତୃହରି ମହତାବ କଟକରୁ ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚିତ ହେଇକି ଯାଉଛନ୍ତି, 1998ରେ ଯଦି ଆପଣ ସେଇ ଚିତ୍ରକୁ ଦେଖିବେ, ପାଖାପାଖି 3,50,000 ଭୋଟ ସେ ପାଇଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲେ ସେ 1999ରେ ସେଇ ପାଖାପାଖି 4 ଲକ୍ଷ ପାଖାପାଖି ଭୋଟ ପାଇଲେ। ତାପରେ 2004 ସେଇ 4,96,000, 2009କୁ ଯଦି ଯିବେ 4,65,000 ଏବଂ 2014 ଆଉ 19 ସେଇ ପାଖାପାଖି 5,24,000, 26,000 ଏଇଭଳି ଭାବେ ପରିସଂଖ୍ୟାନ ତାଙ୍କର ଯାଉଥିଲା। ଏବଂ ତାଙ୍କର ଯିଏ ପ୍ରତିଦ୍ୱନ୍ଦିତା 2019ରେ କରୁଥିଲେ ପ୍ରକାଶ ମିଶ୍ର, ଯିଏକି ପୂର୍ବତନ ପୋଲିସ ଡିଜି ମଧ୍ୟ ରହିଛନ୍ତି, ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ମଧ୍ୟ ଥିଲେ, ତେଣୁ ତାଙ୍କର ଆଉ ତାଙ୍କର ଭୋଟ ବ୍ୟବଧାନ, ଅର୍ଥାତ୍ ଭର୍ତ୍ତୃହରି ମହତାବ ଆଉ ପ୍ରକାଶ ମିଶ୍ରଙ୍କର ଭୋଟ ବ୍ୟବଧାନ ବା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟବଧାନ ବେଶୀ ନଥିଲା, ପାଖାପାଖି ଲକ୍ଷେ ଖଣ୍ଡେ ଭୋଟର ବ୍ୟବଧାନ ରହିଥିଲା। ତେଣୁ ଜଣେ ନୂଆ କରି ଚାକିରି ଛାଡ଼ିକି ଆସିକି ଭାରତୀୟ ଜନତା ପାର୍ଟିର ଟିକେଟରେ ଠିଆ ହେଇକି ଯଦି ଲକ୍ଷେ ବ୍ୟବଧାନରେ ହାରୁଛନ୍ତି ଏବଂ ଗୋଟେ 6 ଥରର ସାଂସଦ ସେଠି ମାତ୍ର ଲକ୍ଷେ ବ୍ୟବଧାନରେ ଜିତୁଛନ୍ତି, ତ ବର୍ତ୍ତମାନ ତାଙ୍କ ପ୍ରଭାବ କେତେ? ଏବଂ ଏଇ କ୍ରମରେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ସଂତୃପ୍ତ ମିଶ୍ର ଭର୍ସେସ୍ ଭର୍ତ୍ତୃହରି ମହତାବ, 2019ରେ ଯେଉଁଭଳି ଚିତ୍ର ଥିଲା, 2024ରେ ଏକ୍ଜାକ୍ଟଲି ସେଇ ଚିତ୍ରର ଗୋଟେ ଆମେ କହିପାରିବା ଏ ଅପୋଜିଟ୍ ପ୍ରତିଫଳନ। କାରଣ ସଂତୃପ୍ତ ମିଶ୍ର ରାଜନୀତିରେ ନୂଆ, କର୍ପୋରେଟ୍ ସେକ୍ଟରରୁ ଆସିଛନ୍ତି, ଭର୍ତ୍ତୃହରି ମହତାବ 6 ଥରର ସେଠି ସାଂସଦ, ତାଙ୍କର ଲୋକଙ୍କ ସମ୍ପର୍କ ଭଲ ଅଛି ବୋଧହୁଏ ଦଳ ଏ ତର୍ଜମା କରିଛି, କିନ୍ତୁ କେତେ ଭଲ ଅଛି କେତେ ଠିକ୍ ଅଛି ସେ ତ ଭିନ୍ନ କଥା, ଫଳାଫଳ କହିବ। ତେଣୁ ଆପଣଙ୍କ ଅଙ୍କ ଗଣନା କ'ଣ କହୁଛି ସାର୍, ଏଇଟା କେତେ ମାନେ ହାଇ ଲେଭେଲର ଟକ୍କର ହେଇପାରେ ନା ପୁଣି ସେଇ ଇତିହାସ ରିପିଟ୍ ହେଇପାରେ?
ନାଇଁ, ହାଇ ଲେବୁଲ ତ ଟକ୍କର ହବ ନିଶ୍ଚିତ, କିନ୍ତୁ କଥା ଦେଖନ୍ତୁ, ଭର୍ତ୍ତୃହରି ମହତାବଙ୍କର ଗଲା ଥରକ ମଧ୍ୟ ବି ଆପଣ ଠିକ କହିଲେ, ଗତ ଥର ମଧ୍ୟ ବି ବିଜେପି ବା ମୋଦିଙ୍କ ସପକ୍ଷରେ ଗୋଟେ ଲହର ଥିଲା, ଯୋଉଥିପାଇଁ 8ଟା ସିଟ୍ ଏଠୁ ବିଜେପି ଜିତିଲା।
ହୁଁ ହୁଁ ହୁଁ
ସ୍ପ୍ଲିଟ୍ ଭୋଟିଂ ମଧ୍ୟ ଓଡ଼ିଶାରେ ହେଇଥିଲା।
ଆଜ୍ଞା।
ବିଧାନସଭା କ୍ଷେତ୍ରରେ ବିଜେଡି କି ଯୋଉ ଅନୁସାରେ ଲୋକ ଭୋଟ ଦେଇଥିଲେ, ଲୋକସଭା କ୍ଷେତ୍ରରେ ଅଧିକ ଭୋଟ ଦେଇଥିଲେ, ଆପଣ ଦେଖିଛନ୍ତି ଗଲା ଥରକ।
ହୁଁ ହୁଁ ଏକଦମ।
ଲୋକସଭା ବିଧାନସଭା ଭିତରେ ତାରତମ୍ୟ ଦୁଇ ଦଳ ଭିତରେ ମାତ୍ର 4% ରହିଲା, କିନ୍ତୁ ବିଧାନସଭାକୁ ଆସିଲା ବେଳକୁ 12% ତଫାତ।
ହଁ ହୁଁ
ଏଥର ମଧ୍ୟ ଅନେକ ପରିମାଣ ସେ ହବ କଥା, ଏଥର ମୋଦିଙ୍କ ସପକ୍ଷରେ ଅଛି।
ଆଚ୍ଛା
କିନ୍ତୁ ମୁଁ ଭାବୁଛି 2019ରେ ମୋଦି ଯେପରି ଭାବରେ ଲୋକପ୍ରିୟ ଥିଲେ, ଯେପରି ଥିଲା, ବର୍ତ୍ତମାନ ଅବସ୍ଥାରେ ସେଇଆ ନାହିଁ।
ହୁଁ ଆଚ୍ଛା
ମୋଦିଙ୍କ ସପକ୍ଷରେ ଥାଇପାରେ, କିନ୍ତୁ ସେଇ ତୁଳନାରେ ନାହିଁ।
ହୁଁ
ନିଶ୍ଚିତ ଭାବରେ ଅଛି, କିନ୍ତୁ ସେଇ ତୁଳନାରେ, କାରଣ ଏଇ ଭିତରେ କେବଳ ରାମ ମନ୍ଦିରକୁ ଛାଡ଼ି ସେଥରକ ଥିଲା ବାଲାକୋଟ,
ହୁଁ ହୁଁ ପୁଲୱାମା। ଆଜ୍ଞା
ପୁଲୱାମା, ଏଇ ଯୋଉ ଜିନିଷ ଦେଶ ରକ୍ଷା କରିବାରେ ମୋଦିଙ୍କ ଭୂମିକା ଆସୁଥିଲା।
ହୁଁ
କିନ୍ତୁ ଏବେ ଯୋଉ ପରିସ୍ଥିତି ଟିକେ ଭିନ୍ନ। ଆପଣ ଯଦି ଆଙ୍କର ବର୍ତ୍ତମାନ ହଉଛି ରାମ ମନ୍ଦିର ବା ହିନ୍ଦୁତ୍ୱ ଏଲିମେଣ୍ଟଟା ଅଧିକ, କିନ୍ତୁ କଥା ହଉଛି ତା ସତ୍ତ୍ୱେ ଭର୍ତ୍ତୃହରି ମହତାବ ଯାହା ଆପଣ କହିଲେ, ଜଣେ ପୁରୁଣା ନେତା, 6 ଥର ନିର୍ବାଚିତ ହେଇଛନ୍ତି।
ହୁଁ ଓକେ ହଁ
ଆପଣ ଜାଣିଛନ୍ତି ଭାରତ ଓଡ଼ିଶାରେ ତ ସେ ରେକର୍ଡ ତାଙ୍କର, ସେ ରେକର୍ଡକୁ ଆଉ କେହି ଅତିକ୍ରମ କରିବେ ବୋଲି ଭାବୁନି ମୁଁ।
ଏକଦମ ରାଇଟ୍।
ଓଡ଼ିଶାର ଉପକୂଳ ଓଡ଼ିଶାରୁ ଲଗାତାର 6 ଥର କେହି ଆଉ ଅତୀତରେ ବି ହେଇନାହାନ୍ତି।
ହୁଁ
ବଡ଼ ସ୍ୱାଧୀନତା ସଂଗ୍ରାମୀ ମାନେ ବି ସୁରେନ୍ଦ୍ର ଦ୍ୱିବେଦୀ ହେଇପାରିନାହାନ୍ତି।
ନାଇଁ, ଏ ରେକର୍ଡ ଭର୍ତ୍ତୃହରିଙ୍କ ପାଖକୁ ଯାଉଛି, ଶ୍ରେଷ୍ଠ ସାଂସଦ ହିସାବରେ ପୁରସ୍କୃତ ମଧ୍ୟ ହେଇସାରିଛନ୍ତି, ଏଥିରେ ଆଉ ଦୁଇ ମତ ନାହିଁ।
ଇଏ ଏକ୍ଜାମ ହଉଛି, କିନ୍ତୁ ତାଙ୍କର ସେ ଅନୁସାରେ ଲୋକପ୍ରିୟତା, ତାଙ୍କୁ ତ ତାଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ହଉଛି, ଯୋଉଟା ଆପଣ କହିଲେ ପୂର୍ବଥର ସାଂସଦ ଯେ ପ୍ରାର୍ଥୀ ହେଇଥିଲେ ବିଜେପିର, ତାଙ୍କୁ ସେଇ ପ୍ରଶ୍ନ ଲୋକଙ୍କ ନଥିଲା, କିନ୍ତୁ ଆଙ୍କୁ ହବ, କାରଣ ଇଏ 6 ଥର ହେଇ କେତେ ଥର ଲୋକମାନଙ୍କ ପାଖକୁ ଯାଇଛନ୍ତି।
ହଁ ରାଇଟ୍ ହଁ
ଆପଣ ଜାଣିଛନ୍ତି କେବେ ଇଏ ଲୋକମାନେ ଯେହେତୁ ବିଜେଡିରେ ଥିଲେ, ବିଜେଡି ବିଧାୟକ ମାନେ ସେଇଟା ମ୍ୟାନେଜ କରୁଥିଲେ।
ହୁଁ ଆଚ୍ଛା।
ବର୍ତ୍ତମାନ ଯିଏ ଯିବେ ବର୍ତ୍ତମାନ ଏଇ ନିର୍ବାଚନରେ, ସିଏ ଜଣେ ପ୍ରମୁଖ ବ୍ୟକ୍ତି ଭାବରେ ଯିବେ।
ତ ଜଣେ ଭେଟେରାନ ଆଉ ଲମ୍ବା ସମୟର ସାଂସଦଙ୍କ ପାଇଁ ଇଏ ବର୍ତ୍ତମାନ ଗୋଟେ ଏସିଡ୍ ଟେଷ୍ଟ ହେବାକୁ ଯାଉଛି ନିଶ୍ଚିତ ଭାବେ ଆଗାମୀ ସମୟ।
ବିଜେପି
କିନ୍ତୁ ଆ ଭିତରେ ଆଉ ଗୋଟେ କ୍ଷେତ୍ରର ଟିକେ ଆପଣଙ୍କର ମତାମତ ଚାହିଁବି ଶ୍ରୀଯୁକ୍ତ ଦାସ।
ସେଇ ପ୍ରଶ୍ନ ତାଙ୍କୁ ପଚରା ହବ।
ଆମ ସହିତ ଯଦି ଆମେ ଦେଖିବା ଯାଜପୁରର କଥାକୁ ଆସିବା, ଯାଜପୁରରେ ଶର୍ମିଷ୍ଠା ସେଠୀ ଯିଏକି ପୂର୍ବଥର ସାଂସଦ, ଏଥର ପୁଣି ତାଙ୍କୁ ଦଳ ରିପିଟ୍ କରୁଛି ଏବଂ ପ୍ରଶାସନିକ ସେବା ବା ଏନ୍ଆଇସିରୁ କାର୍ଯ୍ୟ କରିଥିବା ଡେପୁଟି ଟେକ୍ନିକାଲ ଡାଇରେକ୍ଟର ରହିଥିବା ଡକ୍ଟର ରବୀନ୍ଦ୍ର ବେହେରା, ଯିଏକି ଅବସର ପରେ ସେ ଭାରତୀୟ ଜନତା ପାର୍ଟିରେ ମିଶିଲେ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀରେ ସଦସ୍ୟ ଅଛନ୍ତି, ବିଭିନ୍ନ ସଂଗଠନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି, ତୃଣମୂଳ ସ୍ତରରୁ ସଂଗଠନ ସହିତ ସେ ମଧ୍ୟ ଟିକେ ଯୋଡ଼ି ହେଇକି ଅଛନ୍ତି। ତେଣୁ ଏଥର ଯାଜପୁର ଯଦି ଆମେ ଦେଖିବା ଗୋଟେ ସଂରକ୍ଷିତ ଆସନ ହିସାବରେ ରୋଚକ ସ୍ଥିତିକୁ ଯାଇପାରେ କି ଏଥର ଲଢ଼େଇଟା?
ନାଇଁ, ଯିବାର ସମ୍ଭାବନା ଅଛି। ମୁଁ ଜାଣିଛି ଯାଜପୁର ଅଞ୍ଚଳରେ, ଏଗେନ୍ ଯାଜପୁର ହଉଛି ଏଭଳି ଗୋଟେ ବିଧାନ ଲୋକସଭା ନିର୍ବାଚନ ମଣ୍ଡଳୀ, ଆପଣ ଦେଖିବେ ଯଦି ବିଜୁ ପଟ୍ଟନାୟକ ବେଳଠୁ ଆଜି ପର୍ଯ୍ୟନ୍ତ,
ଜନତା ଦଳ
ବିଜୁ ପଟ୍ଟନାୟକ ବେଳଠୁ ମାନେ ଜନତା ଦଳଠୁ, ସିଏ ଗୋଟେ ଏଭଳି ନିର୍ବାଚନ ମଣ୍ଡଳୀ ଯୋଉଥିରେ କି ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ, ଏବେ ଯେତେବେଳେ ବିଜୁ ପଟ୍ଟନାୟକ ମୃତ୍ୟୁ ହେଲା ସେତେବେଳେ 7ଟାରୁ 6ଟାରେ ବିଜୁ ପଟ୍ଟନାୟକ ଜନତା ଦଳ ଲୋକମାନେ ବିଧାୟକ ଥିଲେ।
ଆଜ୍ଞା ହୁଁ ଆଜ୍ଞା
ତେଣୁ ସେ ଦୃଷ୍ଟିରୁ ସେଇଟା ଗୋଟେ ଏବଂ କ୍ରମାଗତ ଭାବରେ ସେଠି ରହି ଆସିଛନ୍ତି ଆଜି ପର୍ଯ୍ୟନ୍ତ ସେଥିରେ।
ହୁଁ ହୁଁ
ତେଣୁ ତା ଜଣେ ଲୋକସଭା ସଦସ୍ୟ ଜିତିବା ବଡ଼ କଥା ନୁହେଁ। ସେ ଯାହାକୁ ଛିଡ଼ା କଲେ ସେ ଜିତୁଥିଲା, ଶର୍ମିଷ୍ଠା ସେଠି ଜିତିଥିଲେ।
ହୁଁ ଆଜ୍ଞା
କିନ୍ତୁ କଥା ହଉଛି ସେ ଲୋକମତରେ ସାମାନ୍ୟ ଏତେ ଥର ଦେଇ ଦେଇ ସେ ଲୋକମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଚିନ୍ତା ମଧ୍ୟ ଏଥର ଆସୁଥିବା ଟିକେ ପରିଲକ୍ଷିତ ହେଇଛି। ସେଇଟା ହିଁ ହୁଏତ ତାଙ୍କୁ ସାହାଯ୍ୟ କରିବ।
ଆଚ୍ଛା ହୁଁ
ଏବଂ ତା ସାଙ୍ଗରେ ଆପଣ ଯାହା କହିଲେ, ଗଲାଥର ବି ମୋଦିଙ୍କର ହାୱା ଥିଲା, ଏଥର ବି ମୋଦିଙ୍କର ହାୱା ଅଛି, କିନ୍ତୁ ଓଡ଼ିଶାରେ ତ ପ୍ରତିଯୋଗିତା ହବ, ମୋଦି ଆଉ ନବୀନ, ପଦ୍ମ ଏବଂ ଶଙ୍ଖ ଏ ତ ଅଛି।
ହୁଁ
କିନ୍ତୁ ତା ଭିତରେ ସେ ଲୋକମାନଙ୍କ ଭିତରେ ଯାଜପୁରରେ ଯୋଉ କ୍ରମାଗତ ଭାବରେ ବିଜେଡିକି ସମର୍ଥନ କରି ଆସିଛନ୍ତି, ସେଥିରେ କିଛି ପରିବର୍ତ୍ତନ ସୂଚନା ମିଳୁଥିବାରୁ ଇଏ ବର୍ତ୍ତମାନ ଯୋଉ ଆସୁଛନ୍ତି ଇଏ ଯୋଗ୍ୟ ପ୍ରାର୍ଥୀ ନିଶ୍ଚିତ ଭାବରେ।
ହୁଁ ଆଚ୍ଛା ମିଳୁଛି, ରାଇଟ୍। ହଁ, କିନ୍ତୁ ତାକୁ କେତେ ଏନକ୍ୟାଶ କରିପାରୁଛନ୍ତି, ଗ୍ରାଉଣ୍ଡରେ ପ୍ରଦର୍ଶନ କରିବା, ଲୋକଙ୍କ ସହିତ ଯୋଡ଼ି ହେବା ଆଉ ତାକୁ ଭୋଟରେ କନଭର୍ଟ କରିବା, ସେଇଟା ମଧ୍ୟ ଗୋଟେ ଅଲଗା ପ୍ରକାର ଗଣିତ।
କିନ୍ତୁ ଦେଖନ୍ତୁ, କେହି ଭାବନ୍ତୁନି, ବହୁତ ବଡ଼ କଥା।
ତ ସେଥିରେ କେତେ ସଫଳ ହେଉଛନ୍ତି ତା ସମୟ କହିବ।
କାହିଁକି ଏକ୍ଜାକ୍ଟଲି ସେ କଥା କହିଲେ, ତାଙ୍କର ବିଧାନସଭା ନିର୍ବାଚନ ବେଳକୁ
ଆଉ ଗୋଟିଏ କଥା ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ମଧ୍ୟ ଆମେ ଦେଖିଦେବା ଟିକେ, କନ୍ଧମାଳର କଥା ଯଦି ତର୍ଜମା କରିବା, କନ୍ଧମାଳରେ ସବୁବେଳେ ଯେତେବେଳେ ଲଢ଼େଇ ହୁଏ, ନିର୍ବାଚନ ଆସେ, ଗୋଟେ ଭଲ ନ୍ୟାରେଟିଭ୍ ସେଠି ତିଆରି ହୁଏ। ସେ ନ୍ୟାରେଟିଭ୍ ହେଉଛି ଯେ କନ୍ଧମାଳ ଭିତରର ଲୋକ କିଏ, କନ୍ଧମାଳ ବାହାରର ଲୋକ କିଏ, ତାର ପ୍ରଭାବ ନିର୍ବାଚନ ଉପରେ କେତେ ପଡ଼େ ଆମେ ସେ ଅନୁମାନ ଏପର୍ଯ୍ୟନ୍ତ ଲଗେଇ ପାରୁନୁ। କିନ୍ତୁ ଯେତେବେଳେ ବି ନିର୍ବାଚନ ହେଇଛି ସବୁବେଳେ ସେଇ ପ୍ରସଙ୍ଗ ଆସିଛି। ଏଥର ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ସାଂସଦ ଅଛନ୍ତି ସେଠି, ପୁଣି ଥରେ ତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଏବଂ ସୁକାନ୍ତ ପାଣିଗ୍ରାହୀ ଯେ ପୂର୍ବରୁ ମଧ୍ୟ ସେଠି ନିର୍ବାଚନ ଲଢ଼ିଛନ୍ତି, ଜିତିଛନ୍ତି ଏବଂ ପୁଣି ଏବେ ବି ତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତେଣୁ ଏହି କ୍ରମରେ ଲୋକମାନଙ୍କ ପାଇଁ ଇଏ ଗୋଟେ ବଳିଷ୍ଠ ଆଧାର ହେବ, ପୁଣି ଥରେ ସେ ନାରେସନ ତିଆରି ହେବ ଯେ ବାହାର ଲୋକ ଭିତିରି ଲୋକ, ଏସବୁ କଥାକୁ ଲୋକମାନେ କେମିତି ତର୍ଜମା କରିବେ ଏବଂ ସାଂସଦଙ୍କର ପୂର୍ବ ପାଳି ଏଥର ଗୋଟିଏ ଲଢ଼େଇ, ଏ ଭିତରେ କିଭଳି ଯେଉଁ ତାରତମ୍ୟ ରହିବ, ପାର୍ଥକ୍ୟ ବଢ଼ିଯିବ ନା ଆହୁରି ପ୍ରଭାବୀ ହେବ, ତାହା କେମିତି ଆମେ ଦେଖିବା?
ନାଇଁ, ଦେଖନ୍ତୁ ଆପଣ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଗୋଟେ ଏଭଳି ନିର୍ବାଚନ ମଣ୍ଡଳୀ, ସେଇଟା ଇଣ୍ଟରେଷ୍ଟିଂ।
ହୁଁ
ସେଇଟା ସେ ଗୋଟେ ନିର୍ବାଚନ ଯୋଉଥିରେ ଚାରିଟା ଜିଲ୍ଲା ଅଛି।
ଆଜ୍ଞା, ଏକଦମ।
କନ୍ଧମାଳ ଜିଲ୍ଲା ତ ଅଛି,
କନ୍ଧମାଳ, ଗଞ୍ଜାମ,
ଗଞ୍ଜାମ ଜିଲ୍ଲାରୁ ଭଞ୍ଜନଗର ଅଛି, ଆପଣ ନୟାଗଡ଼ରୁ ଦଶପଲ୍ଲା ଅଛି, ତାପରେ ବୌଦ୍ଧ ଜିଲ୍ଲା ଅଛି।
ଆଜ୍ଞା, ନୟାଗଡ଼, ଆଜ୍ଞା, ଏକଦମ।
ତେଣୁ ଆପଣ ଭିତର ଲୋକ ବାହାର ଲୋକ ସେଟା କିଛି ମାନେ ହିଁ ନାହିଁ, ସେ ଶବ୍ଦର କୌଣସି ଅର୍ଥ ହିଁ ନାହିଁ।
ଆଚ୍ଛା, କିନ୍ତୁ ଚର୍ଚ୍ଚା ହୁଏ ସାର୍, କିନ୍ତୁ ସାର୍ ଚର୍ଚ୍ଚା ହୁଏ।
ନାଇଁ, ଚର୍ଚ୍ଚା ହେଇପାରିବ ସେଇ କନ୍ଧମାଳ ଚର୍ଚ୍ଚାଟି ହୁଏ।
ଆଜ୍ଞା,
ସେ କଥାଟି କେବଳ କନ୍ଧମାଳ ସେ ତିନିଟା ବିଧାନସଭା ନିର୍ବାଚନରେ କିଛି କିଛି ବୁଦ୍ଧିଜୀବୀ ମାନେ ଚର୍ଚ୍ଚା କରନ୍ତି, କିନ୍ତୁ ସେଇଟା ଏଣ୍ଟାୟାର ଲୋକସଭା ନିର୍ବାଚନରେ ଚର୍ଚ୍ଚା ହେଇପାରିବ ନାହିଁ।
ଆଜ୍ଞା,
ସେଇଟା ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହଉଛି ଆପଣ ଦେଖନ୍ତୁ, ସେ ନିର୍ବାଚନରେ ମୁଦ୍ଦା ଭିତ୍ତିକ ନିର୍ବାଚନ ମଧ୍ୟ ହଉନି, କାରଣ ଓଡ଼ିଶାରେ ସବୁଠୁ ପଛୁଆ ଅଞ୍ଚଳ ଭାବରେ ସେ ଅଛି।
ଆଚ୍ଛା,
ଇଏ ଯେତେ ଯାହା କୁହନ୍ତୁ ନା କାହିଁକି, ଆପଣ ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ପାଇଁ କହୁଛନ୍ତି ବିକଶିତ ଭାରତ, ବିକଶିତ ଭାରତ ଯଦି ଦେଖିବେ ଆପଣ କନ୍ଧମାଳକୁ ଦେଖିଲେ ଜାଣିପାରିବେ ବିକଶିତ ଭାରତ। ଓଡ଼ିଶାରେ ଯଦି ସେ ଅଞ୍ଚଳ ସମସ୍ୟାକୁ ଦେଖାଯାଏ, ଶିକ୍ଷା, ସ୍ୱାସ୍ଥ୍ୟ, ବେକାର ତ ଓଡ଼ିଶାରେ ମଧ୍ୟ ଅଧିକା।
ଠିକ,
ସାରା ଭାରତବର୍ଷରେ 83% ଲୋକ ଶିକ୍ଷିତ ଲୋକ ବେକାର ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ରିପୋର୍ଟ ଯା।
ହୁଁ ହୁଁ
ଓଡ଼ିଶାରେ ମଧ୍ୟ ଅତ୍ୟନ୍ତ ଉତ୍କଟ।
ହୁଁ
ଓଡ଼ିଶାରେ ଏତେ ବିନିଯୋଗ କଥା କହୁଛି ମଧ୍ୟ, ଏବଂ କନ୍ଧମାଳ ସେ ପ୍ରସଙ୍ଗ ମଧ୍ୟ ଅଛି, ତାର ଜବାବ ମଧ୍ୟ ବିଜେପି ଦେଇପାରିବନି, ତାର ଜବାବ ବିଜେଡି ମଧ୍ୟ ଦେଇପାରିବନି।
ହୁଁ
ତେଣୁ ଏଇଟା ପ୍ରସଙ୍ଗ ହବନି ସେଠି।
ହୁଁ
ସେଠି କଥା ହଉଛି ନରେନ୍ଦ୍ର ମୋଦି ଗୋଟା ପଟେ, ଆଉ ଗୋଟା ପଟେ ନବୀନ ପଟ୍ଟନାୟକ ଏବଂ ବିଜେଡି ସଂଗଠନ, ୟାର ଉପରେ ଶଙ୍ଖ ଚିହ୍ନ ପଦ୍ମ ଫୁଲ, ୟାର ଭିତରେ ପ୍ରତିଯୋଗିତା ହବ।
ଆଚ୍ଛା, ଓକେ, ହୁଁ ହୁଁ
କଥା ହଉଛି କଂଗ୍ରେସ ଦଳ ଏପଟେ କୋଉଠି ପ୍ରାର୍ଥୀ ଦେଇନି, କଂଗ୍ରେସ ଦଳ କିଛି ମୁଦ୍ଦା ଆଣିପାରେ, କିନ୍ତୁ କଂଗ୍ରେସ ଦଳ ମୁଦ୍ଦା ପହଞ୍ଚିବା ଦଳର ଲୋକ ସଂଗଠନ ତୃଣମୂଳ ବ୍ୟବସ୍ଥା ଥିଲେ ତ।
ହୁଁ ଏକଦମ। ଆମର ଯେଉଁଭଳି ଆଶଙ୍କା ତର୍ଜମା କରାଯାଉଛି ଯେ ଯେଉଁଭଳି କ୍ରମରେ ଲୋକ ଛାଡ଼ୁଛନ୍ତି କଂଗ୍ରେସ, ଟିକେଟ୍ ଡିକ୍ଲେୟାର ହେଲା ବେଳକୁ କିଏ ଥିବ କିଏ ନଥିବ ଆମକୁ ପୁଣି ଥରେ ତର୍ଜମା କରିବାକୁ ପଡ଼ିବ। ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଗୋଟେ ଛୋଟ ବିରତି ପାଇଁ ଆମକୁ ଅଟକିବାକୁ ପଡ଼ୁଛି। ଲଗାତାର ଭାବେ ଏ ପ୍ରସଙ୍ଗରେ ଆମେ ଆଲୋଚନା ଜାରି ରଖିଛୁ। ଯେଉଁଭଳି ଭାବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର 3 ଜଣ ସଂସଦୀୟ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଛି, ତ ଖୁବ୍ ଶୀଘ୍ର ଆଶା କରାଯାଉଛି ଯେ ବିଧାନସଭା କ୍ଷେତ୍ରରେ ମଧ୍ୟ ନାଁ ଗୁଡ଼ିକ ହୁଏତ ସାମ୍ନାକୁ ଆସିଯାଇପାରେ।